ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ପୁଣି welcome କରିଛି ଆପଣମାନଙ୍କୁ ବୋଉ ରୋଷେଇକୁ। ତ ଆଜି ଗୋଟେ ମୁଇଁ ପୁରା ୟୁନିକ୍ ରୋଷେଇ ଦେଖେଇବି। ତ ଦେଖନ୍ତୁ, ଆମ ଓଡ଼ିଶାରେ ଗୋଟେ ପୁରା ୟୁନିକ୍ ଫୁଡ଼୍, ଆପଣମାନେ କିଏ ଜାଣିଥିବେ ଜାଣିନଥିବେ, କିନ୍ତୁ ଏଇଟା ହେଉଛି ମାଣ୍ଡିଆ। ମାଣ୍ଡିଆ ବହୁତ ହେଲ୍ଦି, ବହୁତ ଟେଷ୍ଟି ଫୁଡ଼୍ ତିଆରି ହୁଏ। ତ ତା ପାଇଁ ମୁଁ ନେଇଛି ଦେଖନ୍ତୁ କିଛି ଆଲମଣ୍ଡ, ମାଣ୍ଡିଆ ନେଇଛି। ତାକୁ କେମିତି ପ୍ରସ୍ତୁତ କରିବି ମୁଁ ଆପଣମାନଙ୍କୁ ଦେଖେଇବି। ତ କିଛି କ୍ଷୀର ବି ନେଇଛି। ତ ଏବେ ଆମେ ତାକୁ ଭଲ ଭାବରେ ତାକୁ ଧୋଇଦେବା। ଆପଣମାନେ ବତୁରେଇକିରି ବି କରିପାରିବେ, ନ ବତୁରେଇଲେ ବି। ମିକ୍ସଚରରେ ଦେଲି। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକିରି ତାପରେ ଦେଖେଇବି ଆପଣମାନଙ୍କୁ। ଆପଣମାନେ ୟାକୁ ଚିନି ଦେଇପାରନ୍ତି, ଗୁଡ଼ ଦେଇପାରନ୍ତି। ତ ବଢ଼ିଆ ତିଆରି ହୁଏ। ଦେଖିଲେ ଆପଣମାନେ କେମିତି ତିଆରି କରିବେ ଦେଖିଲେ। ଦେଖନ୍ତୁ, ମୁଁ ବାଟିକି ତାକୁ ଆଣି ପକେଇଲି। ତ ଏମିତି ପାଣି ଦେଇକିରି ତାକୁ ବାଟିଦେବେ। ତାପରେ ଆମେ ଗୋଟେ ତାକୁ ଛଣାରେ ଛାଣିଦେବା। ଏଠି ଆମେ ଆଉ ଟିକେ ପାଣି ଦେବା। ଏଇଟା ଖାଲି ପାଣି ହେବ। ଏଇଟା ଖାଲି ପାଣିରେ ତାକୁ କେତେ ବଢ଼ିଆ ହେବ ଦେଖିବେ। ତ ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଉଛି। ଆପଣ ତାକୁ କପଡ଼ାରେ ବି ଛାଣିପାରିବେ, କିନ୍ତୁ ଏମିତି ଛାଣିଦେଲେ ବି ହେଇଯିବ। ତ ଏବେ ଦେଖନ୍ତୁ, ଏଇଟା ପାଣି ଖାଲି ଏମିତି ପାଣି ହେଇଥିବ। ୟାକୁ ଆମେ କ'ଣ କରିବା, ଏଇଠି ମୁଁ ସ୍ୱାଦ ଅନୁସାରେ ଦେଉଛି ଚିନି। ତ ମୁଁ ଏଠି 2ରୁ 3 ଚାମଚ ଚିନି ଦେଉଛି। ଆପଣ ଯେମିତି ମିଠା ଖାଆନ୍ତି ସେମିତି ଦେବେ। ଚିନି ଦେଲି। ଆପଣମାନଙ୍କର ପେଟ ଗରମ ହେଲେ ବି ଖାଲି ଏମିତି ପାଣିକୁ ମିଶ୍ରି ଦେଇକରି ପିଇପାରିବେ, ବହୁତ ହେଲ୍ଦି, ତ ବହୁତ ବଢ଼ିଆ ଜିନିଷ ବି। ତାପରେ ଗୋଟେ ପିଞ୍ଚ ଟିକେ ଲୁଣ ଦେଇଦେଉଛି। ଦେଖନ୍ତୁ, ତାକୁ ଦେଇଦେଲି ସବୁ। ତାପରେ ମୁଁ କ୍ଷୀର ରଖିଛି, କ୍ଷୀରଟାକୁ ବି ଏଠି ଦେଇଦେଉଛି। ଦେଖନ୍ତୁ, ମୁଁ ସବୁ ଦେଇଦେଲି। ଏବେ ଆମେ ଗ୍ୟାସ୍ ପାଖକୁ ଯିବା, ଚାଲନ୍ତୁ। ଏବେ ଗ୍ୟାସ୍ ଅନ୍ କରି ମୁଁ ବସେଇଲି। ତ ଆମେ ତାକୁ ଏବେ ଏମିତି ଖାଲି ଘାଣ୍ଟିବା। ଏବେ ଆମେ ଆଉ ଗ୍ୟାସ୍ରେ ବସେଇଲା ପରେ ଏମିତି ଘାଣ୍ଟିବାକୁ ଆଉ ବନ୍ଦ କରିବାନି। ବନ୍ଦ କଲେ ସେ ଲାଗିଯିବ ତଳ ଆଡ଼େ। ଏଠି ତେଲ ଦରକାର ନାହିଁ, କିଛି ନାହିଁ। ତ ଆରାମସେ ବହୁତ ହେଲ୍ଦି, ଆପଣମାନେ ସମସ୍ତେ ୟାକୁ ଖାଇପାରିବେ। ଓଷା ବ୍ରତରେ ସମସ୍ତେ ଖାଇପାରିବେ। ତ ଦେଖନ୍ତୁ, ମୁଁ ଖାଲି ପାଣି ନେଇଛି। ପାଣି ଭଳିଆ ଏମିତି କରିକି ନେବେ ଆପଣ। ଏଇଟା ଏଠି ସିଝିଯିବ, ବହୁତ ବଢ଼ିଆ ହୁଏ। ଦେଖନ୍ତୁ, ଇଏ ସାଙ୍ଗେ ସାଙ୍ଗେ ହେଇଯିବ। ଏଟାକୁ ଗ୍ୟାସ୍ ଉପରେ ବସେଇଲା ପରେ ଆପଣ ଆଉ ବିଲକୁଲ ଛାଡ଼ିବେନି, ତାକୁ ଏମିତି ଚଲାଉଥିବେ ସବୁବେଳେ। ଏମିତି ଧୀରେ ଧୀରେ କଲା ପରେ ସେ ଖୁବ୍ କମ୍ ସମୟ ଭିତରେ ହେଇଯିବ। 6-7 ମାସ ଛୁଆ ବି ଯାହାର ଥାଉଛି, ତାଙ୍କୁ ବି ଏସବୁ ଜିନିଷ ଦେବାର ଭଲ। ଦେଖନ୍ତୁ, ଧୀରେ ଧୀରେ ହେଇଗଲାଣି। ତ ଧୀରେ ଧୀରେ ବହଳିଆ ହେଇଗଲାଣି। ସେ ଏବେ ଆରାମସେ ହେଇଯିବ ଅଳ୍ପ ସମୟ ଭିତରେ। ୟାକୁ କିନ୍ତୁ ଆପଣ ଗରମ ଖାଇପାରିବେନି। ସବୁ ଜିନିଷ ଗରମ ଗରମ ଖାଇ ହୁଏ, କିନ୍ତୁ ୟାକୁ ପୁରା ଥଣ୍ଡା ହେଲା ପରେ ଯାଇକରି ଖାଇବାକୁ ହେବ। ଏ ସିଝିଲେ ଜଣାପଡ଼ିଯିବ ଆପଣଙ୍କୁ, ପୁରା ହେଇଯିବ ସେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲାଣି। ଆପଣ ଏଠି ଗୁଡ଼ ବି ଦେଇକରି କରିପାରିବେ। ଗୁଡ଼ ଦେଲେ ବି ଭଲ। ଗୁଡ଼ ଯାହାକୁ ଦରକାର ଗୁଡ଼ ଦେବେ, ନହେଲେ ଚିନି ଦେବେ। ତ ଦେଖନ୍ତୁ, ଇଏ ହେଇଗଲା। ଏବେ ମୁଁ ତାକୁ ଥଣ୍ଡା ହେଲା ପରେ ଦେଖେଇବି ସେ କେମିତି ହେଉଛି। ଏବେ ମୁଁ ଗ୍ୟାସ୍ ଅଫ୍ କଲି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମାଣ୍ଡିଆରେ ମାଣ୍ଡିଆ ଜାଉ। ତ ୟାକୁ ଆପଣମାନେ ସମସ୍ତେ ଖାଇପାରିବେ, ବହୁତ ହେଲ୍ଦି, ବହୁତ ଟେଷ୍ଟି। ତ ଆପଣମାନଙ୍କୁ ମୁଁ ଆଲମଣ୍ଡ ଦେଇଦେଇଛି, କାଜୁ ବି ଆପଣ ଦେଇପାରିବେ, କିନ୍ତୁ ଏମିତି କଲେ ବହୁତ ଟେଷ୍ଟି ଲାଗେ, ଛୋଟ ଛୁଆଙ୍କୁ ବି ଭଲ। ତ ଆପଣମାନେ ମୋ ଭିଡ଼ିଓଟି ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଆଉ ଥରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।